ଆତଙ୍କ ଖେଳାଇଛି ଅଜଣା ରୋଗ। ହଠାତ୍ ହାତ, ଗୋଡ଼ ଓ ମୁହଁ ଫୁଲି ଯାଉଛି। ବେଡରୁ ଉଠି ପାରୁନାହାନ୍ତି ଆକ୍ରାନ୍ତ। 15ରୁ 20 ଦିନ ଭିତରେ ରୋଗୀର ମୃତ୍ୟୁ ହେଉଛି। ବିଶେଷଜ୍ଞ କହିଲେ ଏହା ଭୂତାଣୁଜନିତ ରୋଗ। ଗାଁ ଗାଁରେ ହୁରି ପଡ଼ିଛି। କୋକୁଆ ଭୟରେ ଲୋକେ ଥରହର। ମାଲକାନଗିରି ଜିଲ୍ଲା ମାଥିଲିରେ ଅଜଣା ରୋଗର ଆତଙ୍କ। 10 ଦିନ ଭିତରେ 6 ଜଣଙ୍କର ମୃତ୍ୟୁ ପରେ ହଳଦୀକୁଣ୍ଡ ଗାଁରେ ଲୋକେ କୋକୁଆ ଭୟ। କାହାକୁ ଜ୍ୱର ହେଉଛି ତ କାହାର ଗୋଡ଼ ଫୁଲି ଯାଉଛି। ଘରେ ଘରେ ଶଯ୍ୟାଶାୟୀ ହୋଇ ରହିଛନ୍ତି। 3-4 ଦିନ ପଡ଼ି ରହିବା ପରେ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହେଲେ ଲୋକେ ଡାକ୍ତରଖାନା ଯିବାକୁ ରାଜି ହେଉନାହାନ୍ତି। ଯିଏ ମେଡିକାଲ ଯାଉଛି ତାର ମୃତ୍ୟୁ ହେଉଛି ବୋଲି ଗାଁ ଲୋକେ ଭାବି ନେଇଛନ୍ତି। ତା ବଦଳରେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି। ଏପରିକି ଡାକ୍ତରୀ ଦଳକୁ ବି ଲୋକେ ସହଯୋଗ କରୁନାହାନ୍ତି। ଯାହାଫଳରେ ରୋଗ ନିରୂପଣରେ ସମସ୍ୟା ହେଉଥିବା ସୂଚନା ମିଳିଛି। ତେବେ ଗତ 15 ଦିନ ହେଲା ଏହି ରୋଗ ବ୍ୟାପିଥିବା ଲୋକେ ଅଭିଯୋଗ କରିଛନ୍ତି।
କାଲି ଜ୍ୱର ହେଇକି ହାତ ଫୁଲା ହେଇକି 500 ଲୋକ ମରିଲେଣି। ଆଜି ବ୍ଲଡ଼ ଚେକ୍ କରାହେଇଛି, ମେଡ଼ିସିନ ଦେଲେ ଏନ୍ଏମ୍ ଦିଦି ମାଣ୍ଡେ। ଗାଁ ଲୋକ ଏତେ ମରିଗଲେଣି, ଆମକୁ ବି ଡର ଲାଗୁଛି।
ଜଡ଼ିବୁଟି ଟିକେ ଖାଇଲେ ଗାଁରେ ଟିକେ ବଞ୍ଚୁଥିଲେନି।
ମେଡ଼ିକାଲ ନେବ କି ନାଇଁ ଏବେ?
ଯାଉଥିଲେ ଆଜ୍ଞା, ଗୋଟେ ଜଣେ ମରିଗଲା ସେଠି ଅଟାକିନା। ସେ ଟିକେ ଖାଇଥିଲା, ଖାଇକିନା ଗଲା, ଆର୍ ସେଆଠୁ ଆସିକିନା ସେଠି ଅଟାକିନା ମରିଗଲା। ସେଟା ପାଇଁ ସବୁ ପଲାଇ ଆସିଗଲେ ସେଠି।
କ'ଣ ଆମେ ଖବର ପାଇଲୁ କାଲି। ଖବର ପାଇବା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ଇନଚାର୍ଜ ଆସିଥିଲେ, ଆଉ ଘର ଘର ବୁଲିଲୁ, ବୁଝିଲୁ। ଲୋକଙ୍କ ଗୋଡ଼ ଫୁଲିଥିଲା ଆଉ 6 ଲୋକ ମରିଯାଇଛନ୍ତି। ତାଙ୍କ ଅଧା ଲୋକ ମେଡ଼ିକାଲ ନିଆହେଇଥିଲା ମାଥିଲି, ଆଉ କାଲି ଟ୍ରିଟମେଣ୍ଟ ଆସିଲେ, ଟ୍ରିଟମେଣ୍ଟ ଆସି ଆଜି ପଳେଇ ଆସୁଛନ୍ତି।
ସେପଟେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଣ୍ଡିକିଗୁଡ଼ାରେ ମଧ୍ୟ ସମାନ ସ୍ଥିତି। ସପ୍ତାହ ଭିତରେ 3 ଜଣଙ୍କର ମୃତ୍ୟୁ ହେଲାଣି, ଯାହାକୁ ନେଇ ଲୋକେ ଏବେ ଭୟଭୀତ। ରୋଗୀର ହାତ, ଗୋଡ଼ ଏବଂ ମୁହଁ ଫୁଲି ଯାଉଛି। ଦୁର୍ବଳ ହୋଇ ବିଛଣାରେ ପଡ଼ି ରହୁଛନ୍ତି। ଆଉ 15ରୁ 20 ଦିନ ଭିତରେ ତାଙ୍କର ମୃତ୍ୟୁ ହେଉଛି। ପ୍ରଥମେ 2 ଜଣ ପ୍ରାଣ ହରାଇଥିବା ବେଳେ ଶୁକ୍ରବାର ଜଣକୁ ପ୍ରଥମେ ରାମଗିରି ଓ ପରେ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୁଣି ଅବସ୍ଥା ଗୁରୁତର ଥିବାରୁ ଜୟପୁର ଓ ତାପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମଗିରିରୁ ଏକ ମେଡିକାଲ ଟିମ୍ ଆସି ଗାଁରେ ପହଞ୍ଚି ଚିକିତ୍ସା କରୁଛନ୍ତି। ଆଜି 7 ଜଣିଆ ଡାକ୍ତରୀ ଦଳ ପହଞ୍ଚିବେ ବୋଲି ସୂଚନା ମିଳିଛି। ଗତ ବର୍ଷ ମଧ୍ୟ ଏହି ସମୟରେ ଏଭଳି ଅଜଣା ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଁରେ 2 ବର୍ଷ ହେଲା ଅଜଣା ରୋଗ ଆତଙ୍କ ଖେଳାଇ ଦେଇଛି। ଜୟପୁରରୁ ଟି ଗୌରୀଶଙ୍କର ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେହୁରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।